ଅଛି ଡିଟେକ୍ଟିଭ। ସୋମବାର ଦିନ କାଲୁ, ଡିଟେକ୍ଟିଭ କାଲୁ। ସବୁ ଚୁପ୍। ଲାସ୍ ଡିଟେକ୍ଟିଭ କାଲୁର ଆଁଖ, ବାଜର ଆଁଖ। ଯେତେ ଚେଷ୍ଟା କଲେ ବି ଡିଟେକ୍ଟିଭ କାଲୁର ନଜର ଥି ବଞ୍ଚବାରଟା ବହୁତ କଷ୍ଟ ହେ। କାଲୁ ନାଁ ତ ଶୁଣିଥିବ।
କିଏ କିଏ? ହେଁ? କଇଁତାଲୁ ଦାଦା, ଏତ୍କି ସକାଲୁ କେନ୍ତା ଆଇଲୁ ବୋ? ଇ ବୁଆ, 4 ବଜେନୁ କେନ୍ତା ଉଠେ ଆଇଛୁ ତୁଇ?
ଯାହା ଲାଗୁଛେ ଇ ଗଲାନ। ଇ ଦିନ ବେଲି ସପନ ଭେଟୁଛେ। ହଏ ବୋ, ଇଟା ଦୁଇପହରର 4 ବଜଛେ, ସକାଲର 4 ନୁହେଁ ସେ। ଉଠ ଉଠ, କାଣା କାଣା ସପନ ଭେଟୁଛେ ଦିନ ବେଲି ଯେ କିଏ ଜାନିଛେ ବାବୁ ଇଟା। ଉଠ, ଚାଲ ଚାଲ, ବହୁତ ଇମ୍ପୋର୍ଟାଣ୍ଟ କଥା ଲାଗବାର ଅଛି ତୋର ସାଙ୍ଗେ, ଚାଲ। କାଣା ଆର୍ କରବୁ ଦାଦା, କ୍ୟାରିୟରକେ ନେଇକରି ଯେନ୍ ଟେନସନ୍ ଲାଗଲା ନା, ମୁଇଁ ଦିନ ବେଲି ବି ସପନ ଭେଟି ପକଉଛେଁ। ଦେଖ ତ, 12 ବଜେ ଆଡ଼କେ ମୁଇଁ ଇଟା ଫିଲ୍ମଟେ ଦେଖିଲି, ଡିଟେକ୍ଟିଭ ବାଲା ଫିଲ୍ମ ଯେ। ଦେଖ, ମୋର୍ ଇନ୍ସପିରେସନ୍ ଆମର୍ କାଲୁ ଡିଟେକ୍ଟିଭ, ତାକର୍ ସପନ ଭେଟି ବସିଥିଲି। ତୁଇ ଯଦି ନାଇଁ ଥିତୁ ନାଇଁ, ପୁରା ମୁଲୁ ଶେଷ ତକ୍ ଦେଇଥିତି। ଏତ୍କି ବଢ଼ିଆ ସପନଟେ ଥିଲା, ତୁଇ ବେକାର ବେକାରକେ ଭାଙ୍ଗିଦେଲୁ, କାଁ କର୍ମା ଯେ ଦଦା। ଏନ୍ତା କେନ୍ତା ହଉଛେ ବୋ? ହାଁ, କେଭେ କେଭେ ମୁଇଁ ଜଙ୍ଗଲି ଫିଲ୍ମ ଦେଖ୍ମି ବୋଲେ ଲାଗ୍ସି କି ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କର୍ମି। କେଭେ କେଭେ ସେ ଫିଜିକ୍ସ ଆର୍ ମ୍ୟାଥମେଟିକ୍ସର ଫିଲ୍ମ ମାନେ ଦେଖିଦେମି ବୋଲେ ଲାଗ୍ବା କି ନାଇଁ, ମୁଇଁ ପୁରା ଅକ୍ସଫୋର୍ଡ଼ କି ଷ୍ଟାନଫୋର୍ଡ଼ କି କେନ ଯାଇକରି ଗୁଟେ ନ ପୁରା କାମ କରୁଥିମି ଆର୍ ଲୋକମାନେ ମତେ ପୁରା ବାହ ବାହ ଉଡ଼ଉଥିବେ, ଏନ୍ତା ଲାଗ୍ସି। ଆଉ ଫେର୍ ଯଦି ମୁଇଁ ଚାଷୀମାନଙ୍କର ଫିଲ୍ମ ଦେଖ୍ମି ବୋଲେ ଲାଗ୍ସି କି ମୁଇଁ ଚାଷବାସ କରିକିରି ଦେଶକେ ସେବା କର୍ମି, ଏନ୍ତା ଲାଗ୍ସି। ମୁଇଁ କାଣା କର୍ମି ଯେ କିଛି ବୁଝି ନା ପାର୍ବାର୍। କେବେ କୁମ୍ଫୁ କରାଟେର ଫିଲ୍ମ ଦେଖ୍ମି ବୋଲେ ଲାଗ୍ବା କି ଓହୋ, ବହୁତ ବଡ଼ କୁମ୍ଫୁ ମାଷ୍ଟରଟେ ହେଇକରି ପୁରା ଛୁଆମାନଙ୍କୁ ମୁଇଁ ଟ୍ରେନିଂ ଦଉଥିମି, ଗୁଟେ ହାତ ଏନ୍ତା କରିଦଉଥିମି ଯେ ପୁରା ଇଟା ଦୁଇ ଫଣ ହେଇକରି ଭାଙ୍ଗି ଯାଉଥିବା। କାଣା କର୍ମି କାଣା ନାଇଁ, ମୁଇଁ କିଛି କିଛି ବୁଝି ନା ପାର୍ବାର୍ ଦଦା। ଯେ ତୁଇ କାଣା ଭାବିଛୁ, କାଣା କାଣା କରବୁ ତୁଇ କହ ତ ତୋର୍ ଜୀବନ ଥି? ଆମର୍ ତ +2 ସରିଲା ଏଇଟା, ଆଗ୍କେ +3 କର୍ମା, +3 କର୍ମା କି ଟେକ୍ନିକାଲ୍ ଆଡ଼କେ ଯିମା ଯେ କି ଜାନିଛି। ଯେ ତୁଇ କାଣା ଭାବୁଛୁ, କାଣା କରବୁ ତୁଇ?
କ୍ୟାରିୟର ଟେନସନ୍ ମୁଇଁ କେବେ ନାଇଁ ନିଏ। କରବା ଅଛେ ଯେ କିଛି ଗୁଟେ ହେଲେ କରବା। ଯଦି ପାଠ ଭଲସେ ପଢ଼ଲି ବେଲେ ଚାକିରି ଚୁକରା ପାଏମି। ମତେ ଆଶା ନାଇଁ ଲାଗବାର୍ ମୁଇଁ ଚାକିରି ଚୁକରା ପାଏମି ବୋଲିକରି। ମୋର୍ ବାର ବିଜନେସ୍କେ ଆଗ୍କେ ବଢ଼ାମି। ସକାଲୁ ଖାଲି କାମ ଟିକେ କରମି, ବେଲ ବୁଡ଼ାକେ କାମ ଟିକେ କରମି, ଦିନ ସାରା ଆଉ ରାତ ସାରା ଖାଲି ମଜା ହିଁ ମଜା।
କାଁ କାମ ବୋ ସେଟା?
ନାଇଁ ବୁଝଲୁ ତୁଇ? 10 ପଟ ଗାଏ ଆନମି ବୋ, ଆଉ ସକାଲୁ ଗୁରସ୍ ଦୁଇମି, ବେଲ ବୁଡ଼ାକେ ଗୁରସ୍ ଦୁଇକରି ସୋସାଇଟିକେ ନେଇକରି ଦେମି ବେଲେ ଖାଲି ପଇସା ହିଁ ପଇସା। ତ ଦିନ ସାରା ମୋର୍ ସମିଆ ବଚଲା, ରାତ ସାରା ବି ସମିଆ ବଚଲା। ଦିନ ସାରା ଆଉ ରାତ ସାରା ଖାଲି ଶୁଇମି ତ। କାଣା ଭାବୁଛୁ ହେଁ? ମୋର୍ କ୍ୟାରିୟର ପୁରା ସେଟ୍ ହେ, ବୁଝଲୁ। ଯେ ତୁଇ କାଣା ଭାବିଛୁ, ତୋର୍ ଜୀବନରେ କାଣା କରବାର୍ ଲାଗି ଚାହୁଁଛୁ ତୁଇ?
ତୋର୍ ମଜା ହେବ, ମଜା ସେ ରହିବୁ, ଆରାମସେ ପଇସା କମାବୁ ତୁଇ। ମୁଇଁ ଭାବୁଛେଁ ଡିଟେକ୍ଟିଭଟେ ହେମି ବେଲେ ବଢ଼ିଆ ହେତା। ଇ ଲୋକର୍ କିଏ ଡାଟା ବି ରଖି ନାଇଁ ଥିବେ, ସବକରନ ପୁରା କାଲୁ ଡିଟେକ୍ଟିଭ ଏନ୍ତା ପୁରା ସିକ୍ରେଟ୍ ହେଇକରି ପୁରା ରହିବୁ। ନା ତାକର୍ ମୁହଁ କିଏ ଦେଖବା, ନା ତାକର୍ କିଏ କିଛି କିଛି କେହି ଜାନି ନା ପାରନ୍। ତାର୍ ମାନେ ତୁଇ ଦୁନିଆରେ ଥାଇକରି ବି ନାଇଁ ଥିଲା ଏନ୍ତା ସମାନ ଏ, କିନ୍ତୁ ମଜା ଧୁମଟେ କରୁଥିବୁ।
କାଣା ହେବି ବୋଇଲୁ ତୁଇ? ଡିଟେକ୍ଟିଭ ହେବୁ? ଡିଟେକ୍ଟିଭ ହେଲେ କାଣା କରବୁ ହେଁ?
ମୁଇଁ ତ ଭାବି ସାରିଛେଁ ଦାଦା, ମୁଇଁ ଡିଟେକ୍ଟିଭ ହିଁ ହେମି। ଆର୍ ଡିଟେକ୍ଟିଭ ହେଇକରି ଫାର୍ଷ୍ଟ କାମ କାଣା କର୍ମି ଜାନିଛୁ କେଁ ତୁଇ? ହେଁ, ଇ ଲବ ଦଦାର ପ୍ରୋବ୍ଲେମ୍କେ ସଲ୍ଭ କର୍ମି। ଇ ଲବ ଦାଦାର ପ୍ରୋବ୍ଲେମ୍ ଲାଗି ବୋଲିକରି ସାରା ପଶ୍ଚିମ ଓଡ଼ିଶାର ଲୋକମାନେ ଅନେତ ହେଇଗଲେନ।
ଯେ ସଭେ କହୁଛନ୍, ଯାହାର ମୁହେଁ ଦେଖବ ସଭେ କହୁଛନ୍, କେଭେ ଲବ ଦାଦାକେ ଟୁକେଲ୍ ମିଲବା, କେଭେ ମିଲବା, କେଭେ ମିଲବା। ଇ ପ୍ରୋବ୍ଲେମଟା ଯଦି ମୁଇଁ ସଲ୍ଭ କରିଦେଲି ଦାଦା, ମୁଇଁ ପୁରା ଫେମସ୍ ହେଇଯିମି। ପହେଲା ତ ମୁଇଁ ଇ ଦହି ଖିରସା, ଖୁଦ୍ ଭଜା ଆଉର୍ ଲେଥା ତୁନ୍ର ସାମ୍ପଲ୍ ନେମି ଆର୍ ଲ୍ୟାବ୍ରେ ମୁଇଁ 3 ଦିନ ତକ୍ ପୁରା ଏକ୍ସପେରିମେଣ୍ଟ କର୍ମି। ତାର୍ପରେ ଦେଖିବୁ ଯେ ଇ ଲବ ଦାଦାକେ ଟୁକେଲ୍ ମିଲବା କି ନାଇଁ ମିଲେ ଯେ। ଡିଟେକ୍ଟିଭ ନିରୋଜର ଇଟା କମାଲ ହେଇଥିବା ସେତେବେଲେ, ବୁଝିଲୁ?
ବଢ଼ିଆ କାମଟେ ଧରିଛୁ ତୁଇ ଇଟା। ଆଉ ଲବ ଦାଦା ତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା। ହେଲେ ମୁଇଁ ଶୁଣିଥିଲି ଯେ ଇ ଡିଟେକ୍ଟିଭ ମାନକୁ ଟୁକେଲ୍ ନାଇଁ ମିଲେ ବୋଲିକିରି, ଏଁ? ତାକର୍ ଘରର୍ ଲୋକମାନେ ବି ନାଇଁ ଜାନିଥାନ୍ ଯେ ଏ ପିଲାଟା ଡିଟେକ୍ଟିଭ ଏ ବୋଲିକରି। ବୋଇଲେ ଟୁକେଲ୍ ଘର୍ ଯଦି ଦେଖିଗଲେ କେନ୍କେ ଆଲ୍ ମାଲ୍ ବୋଇଲେ କାଁ ବୋଲି କହେବେ? ହେଁ? ପିଲାଟା କାଁ କରୁଛେ ବୋଲେ କେନ୍ତେ କରି ହେଲେ କହେବେ ସେମାନେ? ଜାନିଥିଲେ କେନ? ପଇସା ଆସୁଛେ, ଯାଉଛେ, ହେଲା ପିଡ଼ା କାଁ କରସନ୍ ଯେ ସେଟା ଜଣା ନାଇଁ। ଘରର୍ ଲୋକ୍ ଯଦି ନା ଜାନବେ ବୋଲେ ଟୁକେଲ୍ କେନ୍ତା ବୋଲା, ହେଁ? ଲାଷ୍ଟକେ ନା ହେଲେ ଏକ ଥା ଟାଇଗର ଆର୍ ଟାଇଗର ଜିନ୍ଦା ହେ ହେଇକରି ମରୁ, ତାରପରେ ସରୁ ନା ପାୱାର, ହେଁ? କ୍ୟାରିୟରଟା ବହୁତ ବଡ଼ କଥା ଏ ବାବୁ, ଭାବି ଚିନ୍ତିକରି କରୁ।
ହେଟା ବି ଏକଦମ ରାଇଟ୍ କଥା ହେ ଦାଦା, ତୁଇ ବି ବଢ଼ିଆ କଥାଟେ କହିଲୁ।
ଆର୍ ହେନ୍ତେ ସେ କଲା, ସେ କଲା, ଇ ଆମର୍ କାଲୁ ଡିଟେକ୍ଟିଭ ତ ଆଜ୍ ତକ୍ ମୁଇଁ ନୁହେଁ ଦେଖେଁ କାଲୁ ଡିଟେକ୍ଟିଭକେ। ସଭେ ଖାଲି କହେସନ୍ ଯେ ସେ ଗୁଟେ ସିକ୍ରେଟ୍ ଡିଟେକ୍ଟିଭ ଏ ବୋଲିକରି। ଆଜ୍ ତକ୍ ତାର୍ ମୁହଁକେ କେହି ନାଇଁ ଦେଖନ୍।
ଘରର୍ କାମ କରିକରି ପୁରା ସେରସେଟା ଲାଗିଗଲାନ ଦାଦା। ଯେତେବେଲେ ଦେଖ ପୁରା ରୁଟିନ୍ ଏନ୍ତା ବନେଇଦେଲନ ପରେ। ସକାଲୁ ଉଠବୁ କି ଯା ଦୁଇ ଭାର୍ ପାଏନ୍ ଆନ୍, ତାରପରେ ଯା ଖର୍ସି ପକା, ବାଏର୍କେ ଯା, କେଞ୍ଚବୁ ଯା। ଇହାନେ କେନ୍ତେ କରି ତୋର୍ନ ମୁଇଁ ଟାଇମ୍ ଟିକେ ପାଇଛେଁ ବୋଲି କଥା ଲାଗୁଛେଁ, ବୁଝଲୁ? ନାହେଲେ ଯେତେବେଲେ ଡାକବେ ବୋଲେ, ଏ ବାବୁ, ଯା ହେଟା କରବୁ।
ଏ ବାବୁ, ଯା ତ ନଲକୁଆନୁ ପାଏନ୍ ଭରେ ଆନବୁ।